ଶ୍ରୀମନ୍ଦିର ଫାଣ୍ଡି ନିକଟରେ ପୋଲିସକୁ ନାଲି ଆଖି ଦେଖାଇଛି ଜଣେ ଯୁବକ। ମୋବାଇଲ ନ ଫେରାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ପୋଲିସକୁ ଚେତାବନୀ ଦେଇଥିଲା ଗଞ୍ଜାମ ଅଞ୍ଚଳର ଅଚ୍ୟୁତ ପାଣିଗ୍ରାହୀ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 100 ଟଙ୍କା ଜୋରିମାନା ଦେଇ ମୁକୁଳିଛି ଯୁବକ। ଖବର ମିଳୁଛି ଯେ ସମ୍ପୃକ୍ତ ଯୁବକ ସାବିତ୍ରୀ ଭାର ନେଇ ଭଉଣୀ ଘରକୁ ଆସିଥିଲେ, କିନ୍ତୁ ପରେ ପୋଲିସ ସହିତ କୌଣସି କାରଣକୁ ନେଇ ବାଗଯୁଦ୍ଧ କଥା କଟାକଟି ହୋଇଥିଲା। ପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ଦେଇ ମୁକୁଳିଛନ୍ତି ସମ୍ପୃକ୍ତ ଯୁବକ। ଶ୍ରୀମନ୍ଦିର ଫାଣ୍ଡି ନିକଟରେ ପୋଲିସକୁ ନାଲି ଆଖି ଦେଖାଇଛି ଜଣେ ଯୁବକ। ମୋବାଇଲ ନ ଫେରାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ପୋଲିସକୁ ଚେତାବନୀ ଦେଇଥିଲା ଗଞ୍ଜାମ ଅଞ୍ଚଳର ଅଚ୍ୟୁତ ପାଣିଗ୍ରାହୀ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 100 ଟଙ୍କା ଜୋରିମାନା ଦେଇ ମୁକୁଳିଛି ଯୁବକ। ଖବର ମିଳୁଛି ଯେ ସମ୍ପୃକ୍ତ ଯୁବକ ସାବିତ୍ରୀ ଭାର ନେଇ ଭଉଣୀ ଘରକୁ ଆସିଥିଲେ, କିନ୍ତୁ ପରେ ପୋଲିସ ସହିତ କୌଣସି କାରଣକୁ ନେଇ ବାଗଯୁଦ୍ଧ କଥା କଟାକଟି ହୋଇଥିଲା। ପରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ଦେଇ ମୁକୁଳିଛନ୍ତି ସମ୍ପୃକ୍ତ ଯୁବକ।